ଆମେ ଯେଉଁମାନେ ଏକ୍ସ MLA ମନ୍ତ୍ରୀ ସାମ୍ନାରେ ବସିଥିଲୁ, ଡାକିଲା ଆମକୁ, ଆମେ ପାଖକୁ ଗଲୁ। ସେ ଆଗରେ ବସିଥାନ୍ତି ମୁଖ୍ୟମନ୍ତ୍ରୀ ନବୀନ ବାବୁ, ଗଭର୍ଣ୍ଣର, ଅନ୍ୟମାନେ। ଆମେ ପଛରେ ଠିଆ ହେଲୁ, ଫଟୋ ନେଲେ। ଯେତେବେଳେ ନବୀନ ପଟ୍ଟନାୟକ ସେ ଠିଆ ହେଇ ଚାଲିଗଲେ, ନବୀନ ବାବୁ ଠିଆ ହେଲେ, ସେ ନବୀନ ବାବୁ କହିଲେ, "ଆପଣ ବସନ୍ତୁ।" ମୁଁ ସେତିକିବେଳେ କହିଦେଲି, ବୋଲେ ଆପଣ ପରା ରାଷ୍ଟ୍ରପତି ପ୍ରୋଟୋକଲ୍ ଦୃଷ୍ଟିରୁ ଠିଆ ହେବା ନା, ମୁଁ ପରା ଭଉଣୀ। ଏତେ ଆନନ୍ଦ ଲାଗିଲା, ମୁଁ ନିଜେ ଭୋଳ ହେଇଗଲି ଏକଦମ। ଆଉ ନବୀନ ବାବୁ ମଧ୍ୟ 32ଟା ଦାନ୍ତ ଦେଖେଇ ଦେଇଛନ୍ତି ଖୁସିରେ, ଭଉଣୀ ଭାଇ ଖବର ପାଇକି। ରାଷ୍ଟ୍ରପତି ମହୋଦୟା ଉଚ୍ଚ କୋଟିର ମହିଳା, ଗୋଟିଏ ଓଡ଼ିଆ ଝିଅ ସାରା ବିଶ୍ୱରେ ଏଇନା ନାଁ କରିଛନ୍ତି। ଜଣେ ଉଚ୍ଚ ଶିକ୍ଷିତା ହିସାବରେ, ଜଣେ ଭଦ୍ର ହିସାବରେ, ସରଳ ହିସାବରେ, ଅତି ଯାହାକୁ କୁହାଯାଏ ଶାନ୍ତ ହିସାବରେ ସାରା ବିଶ୍ୱରେ ନାଁ କରିଛନ୍ତି। ଇଣ୍ଡିଆର ରାଷ୍ଟ୍ରପତି ହିସାବରେ କରିଛନ୍ତି, ଓଡ଼ିଶାର ଆହୁରି ଚମତ୍କାର ନାଁ କରିଛନ୍ତି। କାଲି ସେ ଆସିଲେ, ୱେଲ୍ ବିହେଭ୍। ଆମେ ଯେଉଁମାନେ ଏକ୍ସ MLA ମନ୍ତ୍ରୀ ସାମ୍ନାରେ ବସିଥିଲୁ, ଡାକିଲା ଆମକୁ, ଆମେ ପାଖକୁ ଗଲୁ। ସେ ଆଗରେ ବସିଥାନ୍ତି ମୁଖ୍ୟମନ୍ତ୍ରୀ ନବୀନ ବାବୁ, ଗଭର୍ଣ୍ଣର, ଅନ୍ୟମାନେ। ଆମେ ପଛରେ ଠିଆ ହେଲୁ, ଫଟୋ ନେଲେ। ଯେତେବେଳେ ନବୀନ ପଟ୍ଟନାୟକ ସେ ଠିଆ ହେଇ ଚାଲିଗଲେ, ନବୀନ ବାବୁ ଠିଆ ହେଲେ, ସେ ନବୀନ ବାବୁ କହିଲେ, "ଆପଣ ବସନ୍ତୁ।" ମୁଁ ସେତିକିବେଳେ କହିଦେଲି, ବୋଲେ ଆପଣ ପରା ରାଷ୍ଟ୍ରପତି ପ୍ରୋଟୋକଲ୍ ଦୃଷ୍ଟିରୁ ଠିଆ ହେବା ନା, ମୁଁ ପରା ଭଉଣୀ। ଏତେ ଆନନ୍ଦ ଲାଗିଲା, ମୁଁ ନିଜେ ଭୋଳ ହେଇଗଲି ଏକଦମ। ଆଉ ନବୀନ ବାବୁ ମଧ୍ୟ 32ଟା ଦାନ୍ତ ଦେଖେଇ ଦେଇଛନ୍ତି ଖୁସିରେ, ଭଉଣୀ ଭାଇ ଖବର ପାଇକି। ବହୁତ ଭଲ ଲାଗିଲା।
ଆଜ୍ଞା, ରାଷ୍ଟ୍ରପତି ଛିଡ଼ା ହୋଇଥିଲେ, ମୁଖ୍ୟମନ୍ତ୍ରୀ ବସିଥିଲେ।
ଏଇଟା ଠିକ୍ ହେଲାନି, ସେଇଟା ଅତି ଇନଡିସେଣ୍ଟ।
କ'ଣଟା ସାର୍?
ରାଷ୍ଟ୍ରପତି ଠିଆ ହେଇଛନ୍ତି, ନବୀନ ବାବୁ ଠିଆ ହେଇଛନ୍ତି, ମୁଖ୍ୟମନ୍ତ୍ରୀ ବସିଛନ୍ତି ଚେୟାରରେ, ଏଇଟା ଭଲ ହେଲାନି।
ସଂସ୍କାର ନାହିଁ ନା କ'ଣ?
ନା, ଏଇଟା ଭଲ ହେଲାନି, ସମାଜକୁ ଏଇଟା ନିନ୍ଦିତ। ବଞ୍ଚନ୍ତି। ଖାଲି ମିଛରେ ଫଲ୍ସ ବାହାରୁଛି। ଇମରାନ ଖାଁ ବଞ୍ଚିଛନ୍ତି।
ଆଉ କ'ଣ ତାଙ୍କ ସାଙ୍ଗରେ କେତେ ସମୟ ଆପଣ?
ମୁଁ କଥାବାର୍ତ୍ତା ହେଲି।
ଆପଣଙ୍କୁ
ମୁଁ ଗୋଟେ ଲବଣଗିରି ପାହାଡ଼ ଉପରେ ଆମେ ମନ୍ଦିର କରିଛୁ, ଜଗନ୍ନାଥ ମନ୍ଦିର, ଶିବ ମନ୍ଦିର। ସେଇଠି ଗୋଟେ ଗାର୍ଡ଼େନ୍ କରିଛୁ, ବୃନ୍ଦାବନ ଗାର୍ଡ଼େନ୍, ତୁଳସୀ ବଣ। ମୁଁ ତାଙ୍କୁ ଡାକିଲି, ଇନାଗୁରେସନ୍ କରିବା ପାଇଁ ରାଜି ହେଇଛନ୍ତି। କାରଣ ସେ ଆଉ ବର୍ଷକ ପରେ ରିଟାୟାର୍ଡ଼ କରିବେ। ମୋରି ଗାଁ ପାଖେ ସେ ଘର କରିଛନ୍ତି, ରହିବେ ଏଇଠି ପାତ୍ରପଡ଼ାରେ, ଆମ ବାସିନ୍ଦା ହେବେ, ଆମ ଭଉଣୀ। ତେଣୁ ତାଙ୍କର ଏଇ ଯେଉଁ ସରଳ ବ୍ୟବହାର, ଭଉଣୀ ମାନେ ଭାଇ ବୋଲି ଡାକିବା, ଆମକୁ ଭୋଳ କରିଦେଇଛି ଏକଦମ।
ସୁରେଶ କାଲି କହିଛନ୍ତି ଯେ ଭାଷାର ସଂଯମତା ରଖିବାକୁ।
ହଁ, ସେ ଠିକ୍ କଥା କହିଛନ୍ତି। ବିଧାୟକମାନେ ଜନସାଧାରଣ ଭାଷାରେ ସଂଯମତା ରହିବା ଦରକାର। ଯିଏ ଯେଉଁ ପ୍ରକାର ଭାଷାରେ ଗାଳି ଦେଉଛି, କଦର୍ଯ୍ୟ ଲାଙ୍ଗୁଏଜ ଲଗେଇ କହୁଛନ୍ତି, ସେଗୁଡ଼ାକ ଚେକ୍ ହେବା ଉଚିତ। ଭଲ ଉପଦେଶ ଦେଇଛନ୍ତି। ଖୁବ୍ ଭଦ୍ର ମହିଳା ପରା।
ଆଜ୍ଞା, ମନ୍ମଥ ରାଉତଙ୍କ ନାଁରେ ବିଜେପି କେସ୍, ସାଇବର ଥାନାରେ କେସ୍ କରିଛି।
କିଛି ଅସୁବିଧା ନାହିଁ। ଯଦି ପଲିଟିକ୍ସ କରିବ, ସେ ଥାନାରେ ତୁମର ଡାଏରୀ ନ ରହିବ, ତୁମକୁ ଯଦି ଏ ଆକ୍ସନ୍ ନ ନିଆଯିବ। କିଏ କ'ଣ ଚୋରି କରି ଯାଇଛି, ରେପ୍ କରି ଯାଇଛି, କ୍ରିମିନାଲିଜି କରି ଯାଇଛି? ସେ ଯାଇଛି କ'ଣ ପାଇଁ? ନରେନ୍ଦ୍ର ମୋଦି ବାରମ୍ବାର ଦେଶଦ୍ରୋହୀ ରାହୁଲ ଗାନ୍ଧୀ କହୁଛନ୍ତି, ଇନ୍ଦିରା ଗାନ୍ଧୀ କ୍ରିଟିସାଇଜ୍ କରୁଛନ୍ତି, ନେହେରୁଙ୍କୁ କ୍ରିଟିସାଇଜ୍ କରୁଛନ୍ତି ନରେନ୍ଦ୍ର ମୋଦି। ସେ କହିଲେ, ତେମେ କେଉଁ ର୍ୟାଙ୍କର ଲୋକ ହଉ ହେଇଯାଇଛ? ତମେ ପଣ୍ଡିତ ଜବାହରଲାଲ ନେହେରୁଙ୍କୁ କହିବ ଦେଶଦ୍ରୋହୀ, ରାଜୀବ ଗାନ୍ଧୀ କହିବ ଦେଶଦ୍ରୋହୀ, ଇନ୍ଦିରା ଗାନ୍ଧୀ କହିବ ଦେଶଦ୍ରୋହୀ, ରାହୁଲ ଗାନ୍ଧୀ କହିବ ଦେଶଦ୍ରୋହୀ। ସେ ଯାହା କହି ଠିକ୍ କହିଛି ଯେ ଯେଉଁ ଜେଲକୁ ଗଲେ ଆମେ ଯିବୁ, ବେଲ୍ ଆଣିବୁ, କିଛି ଅସୁବିଧା ନାହିଁ। ସେ ମାନେ ଯାଇଛନ୍ତି ସମାଜ ପାଇଁ।
ସୋସାଇଟି ପାଇଁ, ଦେଶ ପାଇଁ କିଛି ଅସୁବିଧା ନାହିଁ।
ଅଲରେଡ଼ି ତାଙ୍କ ନାମରେ ମାମଲା ରୁଜୁ ହୋଇସାରିଲାଣି, ତାଙ୍କୁ ମଧ୍ୟ ଯୋଗାଯୋଗ ହୋଇଛି। ସେ କହିଛନ୍ତି ମୁଁ ମୁମ୍ବାଇରୁ ଫେରିଲା ପରେ ପ୍ରତିକ୍ରିୟା ରଖିବି।
ହଁ, ଆସିବେ, ସେ କରିବେ। ସେ ତାଙ୍କ ପ୍ରୋଗ୍ରାମରେ ଯାଇଛନ୍ତି, ଫେରିଲେ କରିବେ। ଥରେ ପଲିଟିସିଆନ ନାଁ ଲେଖେଇଲେ ନିଷ୍ଠାର ସହ କାମ କରିବା ପଡ଼େ। ଆମେ କରିଛୁ, ଆମେ ବାରମ୍ବାର ଜେଲ୍ ଯାଇଛୁ। ଆମେ ଚୋରି କରି ଯାଇନୁ, ରେପ୍ କରି ଯାଇନୁ, ଦରଦାମ ଉପରେ ଯାଇଛୁ, ବେକାର ସମସ୍ୟା ଉପରେ ଯାଇଛୁ। ମୋ ସାଥିରେ ନିରଞ୍ଜନ ପଣ୍ଡା ଜେଲ୍ ଯାଇଛନ୍ତି, ରାମରଥ ଜେଲ୍ ଯାଇଛନ୍ତି, ଜୟଦେବ ଜେନା ଜେଲ୍ ଯାଇଛନ୍ତି। ଆମେ ସବୁ ଯାଇଛୁ ଦରଦାମ ଉପରେ, ସେମିତି କିଛି ଅସୁବିଧା ନାହିଁ।
ଶୁଣ, ସେତେବେଳେ ଗୋଟେ ଆଲୋଚନା ହେଉଥିଲା କି ଜେଲ୍ ଗଲେ ମାଡ଼ ମରା ହୁଏ, ସେମିତି ସେତେବେଳେ କ'ଣ ଥିଲା ସେମିତି?
ଏ ମିଛରେ ଖାଲି କି ମିଛ କଥା।
ଆପଣଙ୍କୁ ମାନେ ଯେତେବେଳେ ଜେଲ୍ ଯାଇଥିଲେ ଗୋଟେ ଭୟ ଥିଲା ନା?
କିଛି ନା। ଆମେ ଜେଲ୍ ଗଲାବେଳକୁ ଯେତେ କଏଦୀ ମୋ ସାଥିରେ ନିରଞ୍ଜନ ପଣ୍ଡା ହେରିକା ଯାଇଥାନ୍ତି, ଲାଇନ୍ ହେଇକି ଠିଆ ହେଇକି ମର୍ଡ଼ର ଯେଉଁମାନେ କରି ଆଜୀବନ କରୁଛନ୍ତି, ଚୋରି କରି ଯାଇଛନ୍ତି, ଡକାୟତ କରି ଯାଇଛନ୍ତି, ରେପ୍ କରି ଯାଇଛନ୍ତି, ଦି ଲାଇନ୍ ହେଇକିରି ଯେମିତି ସତିକି ସର୍ଦ୍ଦାର। ମୁଁ ଜେଲ୍ ଭିତରୁ ଯେତେବେଳେ ପଶିଲି, ସେ ଲାଇନ୍ ହେଇ ଖାଲି ମୁଣ୍ଡିଆ ମାରୁଥାନ୍ତି। ମୋତେ ନିରଞ୍ଜନ ପଟ୍ଟନାୟକ ପଚାରିଲେ, କଣ ଇଏ କ'ଣ? ମୁଁ କହିଲି ଫିଲ୍ମ। ଫିଲ୍ମରେ ସବୁ ସର୍ଦ୍ଦାର ମୁଣ୍ଡିଆ ମାରନ୍ତିନି, କାରଣ ଇଏ ଯେତେ ତା ଭିତରେ ଅଛନ୍ତି ଭୁବନେଶ୍ୱର ପାଖାପାଖି ସବୁ ଚିହ୍ନିଛନ୍ତି। ତେଣୁ ଆମକୁ ମୁଣ୍ଡିଆ ମାରିଲେ।
ଆପଣ କ'ଣ ସେମାନଙ୍କ ସାଙ୍ଗରେ ରହିଲେ?
ଆଉ ବାହାରେ କେଉଁଠି ରହିବୁ? ସେ ଜେଲ୍ ଭିତରେ ତାଙ୍କର ସହିତ ରହିବୁ, ଖାଲି ରୁମ୍ ଅଲଗା।
ଏ ଯୋଉ ମର୍ଡର ରେପିଷ୍ଟ ମାନଙ୍କ ସାଙ୍ଗରେ?
ତାଙ୍କର ରୁମ୍ ଅଲଗା, କିନ୍ତୁ ଭିତରଟା ତ ଖୋଲା ନା।
କ୍ୟାମ୍ପସଟା, ହଁ।
ସେଠି ଗୋଟେ ଠାକୁର ମନ୍ଦିର ଅଛି। ସକାଳୁ ସବୁ ତ କହିଦି, ମୁଁ ମୋତେ ଡାକିଲେ, କହିଲେ ଆଜ୍ଞା ଆପଣ ଆସିବେ ଟିକେ ଆମ ସାଥିରେ ଟିକେ ବସିବେ, ଟିକେ ଉଦ୍ବୋଧନ ଦେବେ। ମୁଁ ସେଇଠୁ ସାଥିରେ ନିରଞ୍ଜନ ପଟ୍ଟନାୟକ ସାଥିରେ ନେଇକି ଗଲି। ସେ ସେଇଠୁ କହିଲେ ଆଜ୍ଞା ସେତେବେଳେ ନୂଆ ଟିଭି ବାହାରିଥାଏ, ଆମେ ସମୟ କଟିବା ପାଇଁ ଦୁଇ ଚାରିଟା ଟିଭି ଦିଅନ୍ତୁ। ମୁଁ ଦେଖିଲି ମୋର ବଡ଼ ଭାଇ ନିରଞ୍ଜନ ପଟ୍ଟନାୟକ ପଇସା ବାଲା ଧନୀ ଲୋକ। ମୁଁ ସେଠୁ କହିଲି ମୋ ବଡ଼ ଭାଇ ଆସିଛନ୍ତି, ଆପଣମାନଙ୍କୁ ଟିଭି ଦେବେ, ଏବଂ 10 ସେଟ୍ ଟିଭି ନିରଞ୍ଜନ ପଟ୍ଟନାୟକ ତାଙ୍କୁ ଯୋଗେଇଥିଲେ।